ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ କନ୍ୟା ଏକ୍ସପ୍ରେସର ଶୁଭାରମ୍ଭ କଲେ କଟକ ଜିଲ୍ଲାପାଳ। କିଶୋରୀମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ଏହି ଭ୍ରାମ୍ୟମାଣ ଯାନ କନ୍ୟା ଏକ୍ସପ୍ରେସ୍ କାର୍ଯ୍ୟ କରିବ। ଏହା ଟାଙ୍ଗୀ, ଚୌଦ୍ୱାର ଓ ଆଠଗଡ଼ ବ୍ଲକର 9ଟି ପଞ୍ଚାୟତର 60 ଗ୍ରାମର କିଶୋରୀମାନଙ୍କୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇବା ସହିତ ତାଙ୍କର ଶିକ୍ଷା, ପୋଷଣ ଅଧିକାର ଇତି ବିଷୟରେ ସଚେତନ କରିବ, ଯାହାଦ୍ୱାରା କି ଭବିଷ୍ୟତରେ ସେମାନେ ଜଣେ ଦାୟିତ୍ୱବାନ ନାଗରିକ ହୋଇପାରିବେ। ପ୍ରାଥମିକ ଭାବରେ ଏହା ପ୍ରାୟ 2500ରୁ ଉର୍ଦ୍ଧ୍ୱ କିଶୋରୀ ବାଳିକାମାନଙ୍କୁ ସେବା ପ୍ରଦାନ କରିବ ବୋଲି ସୂଚନା ଦିଆଯାଉଛି।
ଆମେ ଜାଣିଛୁ କିଶୋରୀମାନଙ୍କର କ'ଣ ହେଉଛି, କିଶୋର ବୟସରେ କିଛି ସାମାଜିକ କୁହନ୍ତୁ, ଶାରୀରିକ କୁହନ୍ତୁ, ମାନସିକ କୁହନ୍ତୁ, ଗୋଟେ ପରିପକ୍ୱତାର ପରିପ୍ରକାଶ ଘଟେ। ଏହି ସମୟରେ ଇନଫ୍ୟାକ୍ଟ କ'ଣ ହୁଏ, କିଶୋରୀମାନେ ଗୁଡ଼ାଏ ଶାରୀରିକ ଅସୁବିଧା କୁହନ୍ତୁ କିମ୍ବା ଅଜ୍ଞାନ, ମାନସିକ ଅଜ୍ଞାନ କୁହନ୍ତୁ, ନ ଜାଣିବାରେ ଅସୁବିଧାରେ ପଡ଼ନ୍ତି। ତ ଆମର ଅବଜେକ୍ଟିଭ ଏଥିରେ ଏଇ ଯେଉଁ ଗାଡ଼ିଟା ହେଇଛି mobile, it will go to different places, ଯିବ ଗାଁମାନଙ୍କୁ ଯିବ। ଇନଫ୍ୟାକ୍ଟ ପ୍ଲାନ୍ କରୁଛୁ 93ଟା ଭିଲେଜ୍, 53ଟା ଭିଲେଜ୍ ଯିବ, 6ଟା ପଞ୍ଚାୟତ, 9ଟା ପଞ୍ଚାୟତରୁ ଯିବ ଏବେ।